ନିଜେ ଯେଉଁ ଅନୁଷ୍ଠାନରୁ ତାଲିମ ନେଇଥିଲେ, ସେହି ଅନୁଷ୍ଠାନରେ ଏବେ ତାଲିମ ଦେଉଛନ୍ତି ପାର୍ବତୀ। ସାଧାରଣ ପରିବାରର ଗୃହିଣୀରୁ ଆଜି ସେ ପାଲଟିଛନ୍ତି ଜାତୀୟ ଏକାଡେମୀର ପ୍ରଶିକ୍ଷିକା। ଭୁବନେଶ୍ୱର ସ୍ଥିତ ରୁଡ୍ ସେଟ୍ ଜାତୀୟ ଏକାଡେମୀ ପକ୍ଷରୁ ଛତୁ ଚାଷ ଓ ଧୂପକାଠି ପ୍ରସ୍ତୁତିରେ ପ୍ରଶିକ୍ଷିକା ଭାବେ ସେ ସ୍ୱୀକୃତି ପାଇଛନ୍ତି। 2015ରେ ସେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ଯାଜପୁରରୁ ତାଲିମ ନେଇଥିଲେ। ପୁଞ୍ଜି ଅଭାବରୁ ବ୍ୟାଙ୍କରୁ ଋଣ ନେଇ ସେ ଚାଷ ଆରମ୍ଭ କଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ତାଙ୍କର ଛତୁ ଚାଷ ଏବଂ ଧୂପକାଠି ପ୍ରସ୍ତୁତିର ଆକାର ବଢ଼ିବାରେ ଲାଗିଲା। ତାଙ୍କ ସଫଳତା ଦେଖି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଲିମ ଦେବା ପାଇଁ ତାଙ୍କୁ ଡାକରା ଆସିଲା। 50ରୁ ଅଧିକ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ସେ ପ୍ରାୟ 4000 ମହିଳାଙ୍କୁ ଛତୁ ଚାଷ ଓ ଧୂପକାଠି ପ୍ରସ୍ତୁତି ସମ୍ପର୍କିତ ତାଲିମ ଦେଇସାରିଛନ୍ତି। ପିଲାଦିନେ ପୋଲିଓ ବ୍ୟାଧି ସିନା ଦିବ୍ୟାଙ୍ଗ କରିଦେଲା, କିନ୍ତୁ ସେଥିରେ ହାରିଯାଇ ନାହାନ୍ତି ଚନ୍ଦ୍ରମା। ମାଟ୍ରିକ ପାସ୍ ପରେ ପ୍ରଥମେ ସିଲେଇ ଶିଖିଲେ। ଘରେ ସିଲେଇ ମେସିନ୍ ପକାଇ ଅନ୍ୟ ଝିଅଙ୍କୁ ବି ଶିଖାଇଲେ। ପରେ ଅଧିକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ 2003 ମସିହାରେ ମା ପଲ୍ଲାମା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ବ୍ୟାଙ୍କରୁ ଋଣ ଆଣି ଏହାକୁ କିପରି ବିନିଯୋଗ କରି ଲାଭ କରିହେବ ଏବଂ ଲାଭରୁ ଋଣ ଶୁଝି ହେବ, ତାହା ମହିଳାମାନଙ୍କୁ ଶିଖାଇଲେ। ଇତିମଧ୍ୟରେ ଚନ୍ଦ୍ରିକା 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେଗୁଡ଼ିକର ତଦାରଖ କରୁଛନ୍ତି। ଉକ୍ତ ଗୋଷ୍ଠୀଗୁଡ଼ିକ ପକ୍ଷରୁ କିଏ କିଆଫୁଲ ଚାଷ କରୁଛି ତ କିଏ ବ୍ୟବସାୟ କରୁଛନ୍ତି, ପୁଣି କିଏ ବଡ଼ି, ପାମ୍ପଡ଼, ଆଚାର ପ୍ରଭୃତି ତିଆରି କରି ତାହାକୁ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି। ଅନେକ ମହିଳାଙ୍କୁ ରୋଜଗାର ଦେବାରେ ସହାୟକ ହୋଇପାରିଛନ୍ତି ଚନ୍ଦ୍ରମା। ସେ ନିରକ୍ଷର, ହେଲେ ଆଗକୁ ବଢ଼ିବାର ଅଦମ୍ୟ ଇଚ୍ଛା ତାଙ୍କୁ ସ୍ଥିର ରଖିପାରିନଥିଲା। ସେହି ନିରକ୍ଷର ମହିଳା ହେଉଛନ୍ତି ନବରଙ୍ଗପୁର ସଦର ବ୍ଲକ ଚୁରାହାଣ୍ଡି ଗ୍ରାମର ନୀଳମଣି ଖାତି। ନବରଙ୍ଗପୁର ଭଳି ଏକ ଉପାନ୍ତ ଜିଲ୍ଲାର ଏହି ନିରକ୍ଷର ମହିଳା ନୀଳମଣିଙ୍କ ପାଇଁ ଆଦିବାସୀ ଅଳଙ୍କାର ଏକ ନୂଆ ପରିଚୟ ପାଇଛି। ନୀଳମଣି ଆଦିବାସୀ ଅଳଙ୍କାର ପ୍ରସ୍ତୁତ କରିବାରେ ନିପୁଣା। ସେ ଯେତେବେଳେ ଛୋଟ ଥିଲେ, ସେତେବେଳୁ ସେ ଆଦିବାସୀ ଅଳଙ୍କାର ପ୍ରସ୍ତୁତ କରିବା ଶିଖି ଯାଇଥିଲେ। ବଡ଼ ହେବା ପରେ, ଏପରିକି ବାପଘରୁ ଶାଶୁଘରକୁ ଯିବା ପରେ ଏବଂ ଏକ ଦୁଃଖଦ ପରିସ୍ଥିତିରେ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ବି ଏହି କାମରୁ କେବେ ହେଲେ ବିରତ ହୋଇନାହାନ୍ତି ସେ। ପୂର୍ବ ଭଳି ଆଦିବାସୀ ଅଳଙ୍କାର ତିଆରି କରି ଦେଶର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ପ୍ରଦର୍ଶନୀକୁ ବିକ୍ରି କରିବାକୁ ଯାଉଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ତାଙ୍କ କଳା କାରିଗରୀର ପ୍ରଦର୍ଶନ ପାଇଁ ମିଶନ ଶକ୍ତି ତାଙ୍କୁ ସୁଯୋଗ ଦେଇଛନ୍ତି ବୋଲି କୁହନ୍ତି ନୀଳମଣି। ତାଙ୍କର ଏହି ପ୍ରଚେଷ୍ଟା ନାନୁ, ଚାପସରୀ, ଚିପମାଳି, ଧନମାଳି, ଖାସୁମାଳି, ମଙ୍ଗଳସୂତ୍ର, ଲବଙ୍ଗକୋଡ଼ି, ବେସରୀ, କାନମୋଡ଼ିଆ ପ୍ରଭୃତି ଆଦିବାସୀ ଅଳଙ୍କାରକୁ ସାରା ଦେଶରେ ଲୋକପ୍ରିୟ କରାଇଛି।